ଶ୍ରୀକ୍ଷେତ୍ରଙ୍କ ନାଁ ଶୁଣିଲେ ରାଗୁଛନ୍ତି ସୋନାଲି। କହୁଛନ୍ତି, ସେ ଲୋକର ନାଁ ବି ମୋ କାନରେ ବାଜିଲେ ଭଲ ଲାଗୁନି। ସେ ଲୋକ ଜମାରୁ ଭଲ ନୁହେଁ, ମୋତେ ଖୁବ୍ କଷ୍ଟ ଦେଇଛି। ମୁଁ ତା ପାଖକୁ ଜମାରୁ ଯିବିନି। ମୋ ଜୀବନ ଏମିତି କାଟିଦେବି ନାଂଡୁ ବାବୁଙ୍କ ପାଖରେ। ଯେଉଁ ସମୟରେ ଦରକାର ଥିଲା, ସେ ସମୟରେ ସେ ମୋତେ ଘରେ ରଖିଲାନି, ଘରୁ ବାହାର କରିଦେଲେ। ଏବେ ସେ ମୋ ଟଙ୍କା ଦେଖି ମୋତେ ନେବାକୁ ଚାହୁଁଛନ୍ତି। ମୁଁ କେବେ ବି ସେ ଘରକୁ ଯିବିନି। ଏମିତିକି ସେ ପୁଅକୁ ମୋ ନାଁରେ ଖରାପ କଥା ଶିଖେଇଛନ୍ତି, ସେଥିପାଇଁ ତ ସେ ପୁଅ ବି ମୋତେ ଭଲ ନଜରରେ ଦେଖିବନି। ମୁଁ ଆଉ ସେ ଘରକୁ କାହା ପାଇଁ ଯିବି? କ'ଣ ପାଇଁ ଯିବି? କେଉଁଥିପାଇଁ କି ଯିବି? ସେ ରହୁ କି ନ ରହୁ, ମୋତେ ଶ୍ରୀକ୍ଷେତ୍ରକୁ ଦେଖିଲେ ଖରାପ ଲାଗୁଛି। ମୋ ନାଂଡୁ ଖୁବ୍ ଭଲ, ମୋତେ ପରିଚୟ ଦେଇଛି ସମାଜ ଆଗରେ। ମୁଁ ନାଂଡୁ ବାବୁ କି ତୁଳସୀ ଆଦୌ ଛାଡ଼ିବିନି କି ଛାଡ଼ିକି କୁଆଡ଼େ ଯିବିନି। ଏଇଠି ରହିବି, ନାଂଡୁ ବାବୁଙ୍କ ସହିତ ରହିବି। ସେପଟେ ଶ୍ରୀକ୍ଷେତ୍ର କହିଛନ୍ତି, ତୁ ମୋ ବିଶ୍ୱାସ ଆଉ ଭରସା ଭାଙ୍ଗିଛୁ, ତୋତେ ଜମାରୁ ଭଗବାନ କ୍ଷମା ଦେବେନି। ସେଇ ନାଂଡୁ ବାବୁ ପାଇଁ ତୁ ଦିନେ କଷ୍ଟ ପାଇବୁ। ସେତେବେଳେ ତୋ ପାଖରେ କେହି ନଥିବେ, ତୋ କଥା ବୁଝିବାକୁ କେହି ନଥିବେ। ସେତେବେଳେ ତୁ ମନେ ପକେଇବୁ ଏ ଶ୍ରୀକ୍ଷେତ୍ର କଥା, ତୋ ପରିବାର କଥା। କ'ଣ କରିବୁ ଏବେଠୁ ଚିନ୍ତା କରେ। ହଁ, କିଛି ଏମିତି ସୋନାଲି ଆଉ ଶ୍ରୀକ୍ଷେତ୍ରଙ୍କ ଭିତରେ କଥା ହୋଇଥିବା ଏବେ ଦର୍ଶକ ବନ୍ଧୁ ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏଇ କଥା କେବେ ସରିବ ତାହା ତ ଜଣା ନାହିଁ। ହେଲେ ବିରଜା ନ୍ୟୁଜ୍ ପକ୍ଷରୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କି ଦୁହେଁ ମିଶି ଯାଆନ୍ତୁ। Bureau report, Biraja news.